ଲୁଣ ଡବା ନେଇକି ସବୁ ନେଇକି ଆସିଲା ପରେ ଏଇଟା ହବନି, କିଛି ହବନି।
ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ସନ୍ଧ୍ୟା ହେଇ ଆସିଲାଣି। ଆଜି ପୁରା ସନ୍ଧ୍ୟାରେ ମୁଁ ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରିବି। ଆଜି ଆମେ କରିବାକୁ ଯାଉଛୁ ମୁଢ଼ି ପାଗ। ଇଏ ମୋତେ ସନ୍ଧ୍ୟାବେଳେ କହିଲେ ଯେ ଚାଲ ମୁଢ଼ି ପାଗ କରିବା। ମୁଢ଼ି ତ ଆମେ ନ୍ୟାଚୁରାଲି ସବୁବେଳେ ସେମିତି ଖାଉ, କିନ୍ତୁ ଆଜି ପାଗ କରିବାକୁ କହିଲେ, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଓଡ଼ିଶାର ପ୍ରାୟ ସବୁ ଘରେ ଘରେ ତ ପ୍ରାୟ ମୁଢ଼ି ଖାଆନ୍ତି। ଆଉ ଆଜିକାଲି ଟିକେ ଖାଇବା କମିଗଲାଣି, ଛୁଆମାନେ ଏବେ ବେଶୀ ଖାଉନାହାନ୍ତି। ଆମର କିନ୍ତୁ ଛୁଆବେଳର ପ୍ରାୟ ସବୁଦିନର ଖାଦ୍ୟ ଥିଲା ମୁଢ଼ି ଆଉ କ୍ଷୀର। ତ କିନ୍ତୁ ଆଜିକାଲି ଛୁଆ ତ ବେଶୀ ଖାଉନାହାନ୍ତି। ମୋ ଝିଅ ତ ଜମା ମୁଢ଼ି କ୍ଷୀର ଦେଲାବେଳକୁ ସେ ଜମା ବି ଖାଉନି। ମୋତେ କିନ୍ତୁ ଭାରି ପ୍ରିୟ। ଆଉ ସେ ତା ଏବେ ତ ଛୁଆ ସବୁ ଖାଲି ମ୍ୟାଗି, ଇପି ଏସବୁ ବେଶୀ ପ୍ରତି ବେଶୀ ଧ୍ୟାନ ଦେଉଛନ୍ତି ଖାଇବା ପାଇଁ। ତ ଚାଲନ୍ତୁ, ମୁଢ଼ି ପାଗ କରୁଛେ। ଆଉ ତ ସେ ସବୁ କଟାକଟି କରିକି ରଖିଛନ୍ତି, ତ ଆମେ ପ୍ରିପେୟାର କରିବା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କରିବା, ନହେଲେ ଅନ୍ଧାର ହେଇଯିବ। ତ ଚାଲନ୍ତୁ, କଡ଼େଇ ବସେଇଦେବା। ଚୁଲି ଲଗେଇ ଦେଇଛେ। ହେଲା, ଏବେ ଆମେ ବାଦାମ ଅଳ୍ପ ଟିକେ ଭାଜିଦେବା। ବାଦାମଟା ହେଇଗଲାଣି, ଟିକେ କାଢ଼ିବା। ଏବେ ଦେଇଦେବା ସୋରିଷ ତେଲ, ପକେଇଦେଲେ ରସୁଣ। ଆଉ ଏବେ ପକେଇଦେବା କଞ୍ଚା ଲଙ୍କା ଆଉ ଶୁଖା ଲଙ୍କା। ତା ସହିତ ପକେଇଦେବା ଆମେ ଜିରା।
ସେଟା ଅଳ୍ପ।
ଭୃସଙ୍ଗ ପତ୍ର ପକେଇଦେବା। ଏବେ ଆମେ ଭାଜି ରଖିଥିଲେ ବାଦାମ, ତାକୁ ବି ପକେଇଦେବା।
ହୁଁ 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 ହୁଁ।
ଏବେ ଆମେ ମୁଢ଼ି ପକେଇଦେବା। ଅଳ୍ପ ଟିକେ ହଳଦୀ ପକେଇଦେବା। ମୁଢ଼ିଟାକୁ ଏମିତି ଭାଜିଲେ ଟିକେ ମୁରମୁରା, ପୁରା ମୁରମୁରା ହେଇଯାଏ। ଏଇଟା ଏବେ ହେଇଗଲା ରେଡି। ପୁରା ଜାଳଟା ଦେଇଦେବା। ଏବେ ଆକୁ ଓହ୍ଲେଇଦେବା। ଲାଗିଗଲା ତ। ଟିକେ ସେ ଓହ୍ଲେଇଲା ଭିତରେ ହେଇଗଲା। ଭଲ ହେଇଛି।
ଲୁଣ ପକେଇବା।
ଲୁଣ ପକେଇବ, ବିଟ ଲୁଣ। ମିକ୍ସଚର ପକେଇବନି କି? ମିକ୍ସଚର ପକେଇବ, ବିଟ ଲୁଣ ପକେଇବ, ଲୁଣ କାହିଁ ପକେଇବ?
ସେଇଥିପାଇଁ ଲୁଣ ପକେଇଲି। ଚଲ ଘରକୁ ଚାଲ, ଘରକୁ ନେଇକି ଯିବା ଖାଇବା। ଏଇଟା ପିଆଜଟା କଟା ହେଉଛି। ପିଆଜଟା କାଟିଦିଅ, ମୁଢ଼ିଟା ପକେଇବା, ଖାଇବା ଆଉ।
ଗୁଣ୍ଡ କରି।
ଗୁଣ୍ଡ କରିକି ଏମିତି ଫାଳେ ଫାଳେ କାମୁଡ଼ିକି ଖାଇବା ଆଉ ଗୁଣ୍ଡ କରିକି। ମଶା କାମୁଡ଼ିଲେଣି, ଚାଲ ଚାଲ। ମଶା ବହୁତ ହେଇଗଲେଣି। ଅନ୍ଧାର ଦେଖନ୍ତୁ ହେଇଗଲାଣି। ଏଇଟା ଗୋଟେ କି ଚଢ଼େଇ ବୋବଉଛି? ଏଇଟା କି ଚଢ଼େଇ ବୋବଉଛି? କୁମ୍ଭାଟୁଆ। ପୁରା ବର୍ଷା ଦିନ ଭଳିଆ ଲାଗୁନି ନା? କୁମ୍ଭାଟୁଆ ଏଇ ଦିନେ ବର୍ଷା ଦିନେ ବୋଳେନି, ବୋବେନି ଏମିତିଆ ଚଢ଼େଇଟା। ଆସିଗଲେ, ମିକ୍ସଚରଟା ଖୋଲା ହେଲା, ମିକ୍ସଚରଟା ପଡ଼ିବ। କାଳି ନାନୀ ବି ଆମର ଆସିଗଲେଣି।
ଏତିକି।
ମୁଢ଼ି ମିକ୍ସଚର ଗୋଳା ହେଇଗଲା। ବିଟ ଲୁଣ ପକେଇବ?
ହଁ, ବିଟ ଲୁଣ ନ ପକେଇଲେ ଖାଇବି କେମିତି?
ଦେଖନ୍ତୁ ମୁଢ଼ି ମିକ୍ସଚରଟା କେମିତି ଦେଖାଯାଉଛି। ଇସୁ, ଖାଇଲୁ? କେମିତି ହେଇଛି? ଖାଉନୁ? ଆସନ କ'ଣ? ତୁ ବା ଖଟ ଉପରେ ବଇଛୁ, ଆସନ କ'ଣ? ଚାମଚ।
ଖାଇପାରୁନି, ରାଗ ହବ।
ଖାଅ। ତମେ ପିଆଜ ଖାଇପାରିବନି ମାମା। ହଉ ହଉ, କେମିତିଆ ହେଇଛି କୁହ। ହୁଁ। ଭଲ ହେଇଛି। ଆଉ ତୋ ଇପି ଭଲ ଲାଗେ ନା ଏଇଟା ଭଲ ଲାଗୁଛି? ଇପି ମୁଢ଼ି ଭଲ ଲାଗୁନି?
ରାଗ ଥିବ, ଦେଖି ଖାଇବୁ।
ଆମ ବିଲେଇକି ଦେଖନ୍ତୁ କେମିତି ହେଉଛି।
ପୁରା ମୁଢ଼ିରେ ଏ ଆକୁ ନୁହଁ, ଆକୁ ଖାଇବନି। ସେ ଖାଲି ଥିବ, ଖାଲି ଖାଇବ।
ହଁ। ଦେ ନା ତାକୁ, ଖାଇବ।
ଖାଅ।
କେମିତି ହେଇଛି?
ହ୍ୟାଲୋ।
ଯାଇଛି।
ହୁଁ, ଖାଉନୁ?
ଆମେ ବସି ଖାଉନୁ।
ବର୍ଷା ବି ହେଲାଣି ବାହାରେ, ବର୍ଷା ଟିକେ ଟିକେ ପକେଇଲାଣି।
ଟିକେ ଟିକେ ପକଉଛି।
ତା ସହିତ ମୁଢ଼ି ପାଗ ନା?
ଦାଦା, ପରଦିନ ଦାଦା ଆସିବେ।
ହୁଁ।
ପରଦିନ ଟିକେ ରଖିଦେବୁ।
କାହା ପାଇଁ?
ସାନ ଭାଇ।
ସାନଦାଦା ପାଇଁ ରଖିଦେଇଥିବା।
କାହିଁକି କାହିଁକି?
ତାର ଯେତିକି ଅଛି ସେତିକି ରଖିଦେବୁ।
କଣ ପାଇଁ?
ସାନଦାଦା ଖାଇବ।
ନା, ଇଏ ଖଟ
କଣ କହିଥିଲେ?
ଖଟ।
ବିରିୟାନୀ ଆମର ଖାଇବ ବୋଲି ମୁଢ଼ି ଖଟ ଉପରେ ପଳେଇଲାଣି।
ବସି ଖାଇବା।
ବଢ଼ିଆ ଟେଷ୍ଟି ହେଇଛି ନା ଇସୁ? ପୁରା କୁରକୁରା ହେଇଛି, ବଢ଼ିଆ ବି ଲାଗୁଛି।
କୁରକୁରା ଯେମିତି ଇଏ ମାଂସ ନା?
ମାଂସ ଭଳିଆ ଲାଗୁଛି। ଆଉ ବର୍ଷା ଦିନେ ଏଇ ପାଗରେ ଖାଇବାକୁ ଏଇଟା ପୁରା ବଢ଼ିଆ ଲାଗିବ। ମୁଢ଼ିଟା ଏମିତି କରିକି ଖାଇଲେ ବେଶୀ ଟେଷ୍ଟ ବଢ଼ିଆ ଲାଗିବ, ଟେଷ୍ଟଟା ପୁରା ବଢ଼ିଯିବ। ବହୁତ ହି ବଢ଼ିଆ ଲାଗୁଛି।
ଖାଇବନି, ସବୁଦିନ ମୁଢ଼ି ତାର ହବ, ସେ ଖାଇବ।
ମୁଢ଼ି।
ହଁ।
ଆଉ ଇପି।
ମୁଢ଼ି ଆଉ ଇପି ଦୁଇଟା ହବ। ମୁଢ଼ି ଇପି ଦୁଇଟାକ ହବ, ସେ ଖାଇବ ନାଇଁ। ମୁଁ କିନ୍ତୁ ତମକୁ ଆଉ ଇପି ଦେବି ନାହିଁ। ଇପି କି ମ୍ୟାଗି ତମ ପାଇଁ ଆଉ ହବନି। ହବନି, ମୁଢ଼ି ଖାଇବ।
ମୁଢ଼ି ଆଉ ଇପି ଖାଇବ।
ମୁଢ଼ି, ଇପି ଆଉ କ୍ଷୀର, ମୁଢ଼ି ଏମିତି ଖାଇବ, ହେଲା।
ମୁଁ ଖାଏ।
ତ ରହୁଛି, ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ନମସ୍କାର।